ମୁଁ ସାନୁଜ କୁମାର ତ୍ରିପାଠୀ, ମୋ ଘର ଦାରୁବନସାହି, ନବରଙ୍ଗପୁର। ଆମେ ଦୀର୍ଘ 9 ଦିନ ହେଲା କୋଭିଡ଼-19 ପାଇଁ ଆମେ ଯେଉଁମାନେ ଖାଦ୍ୟ ପାଉନାହାନ୍ତି, ଯେଉଁମାନେ ମାସ୍କ ପାଉନାହାନ୍ତି, ଗରିବ ଲୋକ, ଯେଉଁମାନେ ନିଡ଼ି ଲୋକ, ସେମାନଙ୍କୁ ଆମେ ଆମ ଟିମ୍ ମିଶିକି ସେମାନଙ୍କୁ ସପ୍ଲାଏ କରୁଛୁ, ନେଇକି ଦେଉଛୁ। ସେମାନଙ୍କୁ ଆବଶ୍ୟକ ଅଛି, ସେମାନଙ୍କୁ ନେଇକି ଦେଉଛୁ। ଆଗାମୀ ଦିନରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ରହିବ, ଆମେ ଚେଷ୍ଟା କରିବୁ, ଆମେ କଲେକ୍ଟିଭଲି ଆମେ ସବୁ ମିଶିକି, ଆମର ମୁଁ, କୁନା ଭାଇନା, ବୁଲୁ ଦାଦା, ବିକୁ, ଆମର ଗୋଟେ ଟିମ୍ ଅଛି। ଆମେ ଟିମ୍ କରି ଗୋଟେ ଫଣ୍ଡ କରୁଛୁ। ସେ ଫଣ୍ଡରେ ଆମେ ସମସ୍ତେ ମିଶିକି ଯେଉଁମାନେ ନିଡ଼ି, ଯେଉଁମାନେ ପାଉନାହାନ୍ତି, ସେମାନଙ୍କୁ ନେଇକି ଦେବୁ। ଆଉ ମୋର ଅନୁରୋଧ ସମସ୍ତଙ୍କ ନବରଙ୍ଗପୁରବାସୀଙ୍କୁ, ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର, ସେମାନେ ସବୁ ଚେଷ୍ଟା କରୁଛନ୍ତି କୋଭିଡ଼-19କୁ ଦେଶରୁ ହଟାଇବା ପାଇଁ। କିନ୍ତୁ ଆମମାନଙ୍କର ବି କିଛି ଦାୟିତ୍ୱ ରହୁଛି। ଆମେ ବି କିଛି ଜିନିଷ କରିବାକୁ ପଡ଼ିବ। ଆମେ ଘରେ ରହିବାକୁ ପଡ଼ିବ। ଷ୍ଟେ ହୋମ୍, ଷ୍ଟେ ସେଫ୍। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନବରଙ୍ଗପୁର ଜିଲ୍ଲାପାଳ, ନବରଙ୍ଗପୁର ଏସ୍ପି, ସେମାନେ ମଧ୍ୟ ବହୁତ ଭଲ ପ୍ରୟାସ କରୁଛନ୍ତି। ବହୁତ ଭଲ ଭାବରେ ଲକଡାଉନକୁ ଆମେ ପାଳନ କରୁଛୁ। ଆଉ ମୁଁ ଆଶା କରୁଛି ଯେ ଆଉ କରୋନା ନବରଙ୍ଗପୁର କରୋନା ସମଗ୍ର ବିଶ୍ୱରେ ଯେଉଁ କରୋନା ଆକ୍ରାନ୍ତ ହେଇଛନ୍ତି, ସମଗ୍ର ରାଜ୍ୟରେ ଯେଉଁ କରୋନା ଯେଉଁ ବ୍ୟାପିଛି, ସେସବୁ ବହୁତ ଜଲ୍ଦି ପଳାଇବ।
ମୋ ନାଁ ସୀମାଞ୍ଚଳ ପାଢ଼ୀ, ଚାଉରିଆଗୁଡ଼ା, ନବରଙ୍ଗପୁର। ଦୀର୍ଘ 9 ଦିନ ହେଲାଣି ଆମେ ଏ ଯେଉଁ କୋଭିଡ଼-19 କରୋନା ଭାଇରସ୍ ସାରା ବିଶ୍ୱକୁ ଯେଭଳି ଭାବରେ ଘାଇଲା କରିଛି, ତାର ସୁରକ୍ଷା ପାଇଁ ଆଜି ଆମେ ହସ୍ପିଟାଲରେ ସମସ୍ତ ରୋଗୀମାନଙ୍କୁ, ଯେଉଁମାନେ ନିଡ଼ି, ଯେଉଁମାନେ ଖାଇପାରୁନାହାନ୍ତି, ନିହାତି ଗରିବ ଲୋକ ଯେଉଁମାନଙ୍କୁ ଖାଇପାରୁନାହାନ୍ତି, ସେମାନଙ୍କୁ ଆମେ ଖାଦ୍ୟ ରନ୍ଧା ଆଣିଥିଲୁ, ସେମାନଙ୍କୁ ଦେଇଛୁ ଏବଂ ତା ସହିତ ଗୋଟେ ଗୋଟେ ମାସ୍କ ବି ଦେଇଛୁ ଏବଂ ସେମାନଙ୍କୁ ସଚେତନ କରୁଛୁ। ଆମେ ଆପିଲ୍ କରୁଛୁ ଯେ ତୁମେ ସୁସ୍ଥ ଭାବରେ ରୁହ, ଘରେ ରୁହ ଏବଂ ଖାଇବା ଆଗରୁ ହାତ ଧୁଅ ଏବଂ ସାନିଟାଇଜେସନ୍ ୟୁଜ୍ କର। ସବୁ କାମ ଆଜି ସେମାନଙ୍କୁ ଆମେ ସଚେତନ କରୁଛୁ। ଏ କୋଭିଡ଼-19 କରୋନା ଭାଇରସ୍ କିଭଳି ଭାବରେ ସାରା ବିଶ୍ୱକୁ ଯେଭଳି ଘାଇଲା କରିଛି, ଏ ଓଡ଼ିଶାକୁ ନ ଆସୁ ଏବଂ ଏ ଆମ ନବରଙ୍ଗପୁର ଜିଲ୍ଲାକୁ ନ ଆସୁ, ଏ ବାବଦରେ ଆମେ ସମସ୍ତଙ୍କୁ ସୂଚାଇ ଦେଉଛୁ।
ଜିଲ୍ଲା ପ୍ରଶାସନ କାର୍ଯ୍ୟକୁ ଦେଖି ଆପଣ କ'ଣ
ଆମେ ବହୁତ ଭାବରେ ପ୍ରଶଂସା, ଭୂୟଂଶ ପ୍ରଶଂସା କରିବୁ ଆମର ପ୍ରିୟ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କର ପ୍ରୟାସକୁ। ନବରଙ୍ଗପୁର ଜିଲ୍ଲାରେ ସେ ଯେଭଳି ଭାବରେ ପ୍ରୟାସ କରିଛନ୍ତି, ଆମେ ସ୍ପେଶାଲି ଅନୁରୋଧ କରୁଛୁ, ଆମ ତରଫରୁ, ଯୁବ ସମାଜ ତରଫରୁ ଆମେ ଅନୁରୋଧ କରୁଛୁ ମାନ୍ୟବର ଆମର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରକୁ, ଯଦି ଆପଣ ଆମର ସହାୟତା ବି ନେବେ, ଯଦି ଆପଣ ଆମର ଛୋଟ ଗୁଣ୍ଡୁଚି ମୂଷା ଭାବରେ ଯଦି ସହାୟତା ବି ଦରକାର ପଡ଼େ, ତାହେଲେ ଆମେ ନିଶ୍ଚିତ ଭାବରେ ମାନ୍ୟବର ଆମର ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କୁ ଆମେ ମଧ୍ୟ ସାହାଯ୍ୟ କରିବା ପାଇଁ ପଛେଇବୁ ନାହିଁ। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଖାଇବା ଆଗରୁ ଆପଣମାନେ ଯେମିତି ଭାବରେ ହେଲେ, ସମସ୍ତଙ୍କ ପାଖରେ ତ ସାନିଟାଇଜେସନ ନଥିବ, ସମସ୍ତଙ୍କ ପାଖରେ ସାନିଟାଇଜେସନ ନଥିବ, ଆପଣ ଅନ୍ତତଃ ସାବୁନରେ ହାତ ଧୋଇକିରି ଖାଇବା ଖାଆନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, କରୋନାକୁ ଡରନ୍ତୁ ନାହିଁ, କରୋନାକୁ ଡରନ୍ତୁ ନାହିଁ। ନିଶ୍ଚିତ ଭାବରେ ଭାରତ ବିଜୟୀ ହେବ ଏବଂ କରୋନା ହାରିବ। ଏବଂ ଆମେ ଏଇ ବି ବାର୍ତ୍ତା ଦେଉଛୁ ସମସ୍ତଙ୍କୁ, ଜିଲ୍ଲାବାସୀଙ୍କୁ, ନବରଙ୍ଗପୁର ଜିଲ୍ଲାର ମାନ୍ୟବର ଆମର ଏସ୍ପି ମହୋଦୟକୁ, ଡକ୍ଟର ନୀତିନ କୁଲସ୍କରକୁ ଧନ୍ୟବାଦ ଦେଉଛେ, ଯେଭଳି ଭାବରେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମର ଡାକ୍ତର ଭାଇମାନଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମର ନର୍ସ ଭଉଣୀମାନଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମର ଆରକ୍ଷୀ ବାହିନୀକୁ। ଆମେ ନବରଙ୍ଗପୁର ଜିଲ୍ଲାରେ କିଭଳି ଭାବରେ ଏ କରୋନା ଭାଇରସକୁ, କୋଭିଡ଼-19ର କରୋନା ଭାଇରସକୁ ଦୂରୀଭୂତ କରିବା ଏବଂ ଅତି ଶୀଘ୍ର ଲକଡାଉନ କିଭଳି ଭାବରେ ଘୁଞ୍ଚିବ, ଲୋକ ଯେଭଳି ଭାବରେ ଏବେ ଇଏ ହେଲେଣି, କୋଭିଡ଼-19ର ଲକଡାଉନ ଯେତେବେଳେ ଘୁଞ୍ଚିବ, ଲୋକ ଟିକେ ଆନନ୍ଦ ରହିବେ ଏବଂ ସଚେତନାକୁ, ଏ ଜିଲ୍ଲାର ସଚେତନାକୁ, ରାଜ୍ୟ ସରକାରଙ୍କର ସଚେତନାକୁ, କେନ୍ଦ୍ର ସରକାରଙ୍କର ସଚେତନାକୁ ସମସ୍ତେ ଜନସାଧାରଣ ପାଳୁଛନ୍ତି, ଅକ୍ଷର ଅକ୍ଷର ପାଳନ କରୁଛନ୍ତି। ଆମେ ତ ବହୁତ ଭୂୟଂଶ ପ୍ରଶଂସା ଦେବୁ। ପାର୍ଟିକୁଲାରଲି ଆୱାର କଲେକ୍ଟର ଡକ୍ଟର ଅଜିତ କୁମାର ମିଶ୍ରକୁ ଆମେ ବହୁତ ଭାବରେ ଧନ୍ୟବାଦ ଦେବୁ, ଆମର ଏସ୍ପି ମହୋଦୟକୁ ଧନ୍ୟବାଦ ଦେବୁ। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଏପ୍ରିଲ 14 ପର୍ଯ୍ୟନ୍ତ ଏଇ ଲକଡାଉନଟା ଥିଲା। ପୁଣି ତାହା ଆମ ରାଜ୍ୟ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ଏବଂ କେନ୍ଦ୍ର ସରକାର ମେ 3 ପର୍ଯ୍ୟନ୍ତ ତାକୁ ଆହୁରି ଘୁଞ୍ଚେଇ ଦେଇଛନ୍ତି। ତେଣୁ ଆମେ ପ୍ରୟାସ କରୁଛୁ ଆମ ଯୁବ ସମାଜ ମାଧ୍ୟମରେ ଯେ ଆମେ କିଭଳି ଭାବରେ ଏପ୍ରିଲ 30, ମେ 3 ତାରିଖ ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରଖିବୁ।
ଲାଲୁ ମହାପାତ୍ର। ଲକଡାଉନ ଆରମ୍ଭରୁ ଆମେ ବାଣ୍ଟି ଆସୁଛୁ ଗ୍ରୁପ୍ କରିକିରି, ସବୁ ସାଙ୍ଗସାଥିମାନେ ମିଶିକିରି ଥାନା ବାଣ୍ଟିଲୁ, ମେଡ଼ିକାଲ ବାଣ୍ଟିଲୁ, ଆଉ ରୋଡ଼ ଥିଲେ ବାଣ୍ଟିଲୁ, ଗାଈ କୁକୁର ବି ଦିଆହେଉଛି, ଦାନା ଫାନା ଦିଆହେଉଛି। ଲକଡାଉନ ସରିବା ଯାଏଁ କରିବାକୁ ଆମର ଚେଷ୍ଟା କରୁଛୁ। ଆମେ ସାଙ୍ଗସାଥି ସବୁ ମିଶେଇକିନା ଆମେ କରିକିରି ଇଏ କରୁଛୁ। ଘରେ ଖୁସି ହେଉଛନ୍ତି, ସମାଜସେବୀ ପାଇଁ ଘରେ ଖୁସି ହେଉଛନ୍ତି, ସେଥିପାଇଁ ଆମକୁ ଖୁସି ଲାଗୁଛି, ସାଟିସ୍ଫାଇଡ଼ ଲାଗୁଛି, ସେଥିପାଇଁ ଆମେ କରୁଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ବାହାରନ୍ତୁ ନା, ଆଉ ଯଦି ବାହାରିଲେ ବି ମାସ୍କ।